ମୟୂରଭଞ୍ଜରେ ମାଡ଼ ଖାଇଲେ ଓଡ଼ିଆ ଅଭିନେତା ମହାପ୍ରସାଦ। ତେବେ ମୟୂରଭଞ୍ଜ ମହୋତ୍ସବରେ ଚୋରି କରି ଲୋକମାନଙ୍କଠାରୁ ମାଡ଼ ଖାଇଲେ ମହାପ୍ରସାଦ। ତେବେ ଆପଣମାନେ ଜାଣିଥିବେ କି ମହାପ୍ରସାଦ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ ଗୁଡ଼ିକ କରିଛନ୍ତି। ତେବେ ସେ ସିରିଏଲ ଛଡ଼ା ବହୁତ ଗୁଡ଼ିଏ ଆଲବମରେ ମଧ୍ୟ ଅଭିନୟ କରିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ମୟୂରଭଞ୍ଜକୁ ଯାଇଥିଲେ ମହାପ୍ରସାଦ। ସେଠାରେ ଗୋଟେ ସେ ସିନେମା ସ୍କ୍ରିପ୍ଟର ସୁଟିଂରେ ସେ ବ୍ୟସ୍ତ ରହିଥିଲେ, ଯେଉଁଠି ସେ ଏକ ଚୋର ହୋଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ଏକ 40 ଲକ୍ଷ ଟଙ୍କାର ବ୍ୟାଗ୍ ଚୋରି କରି ମହୋତ୍ସବ ମଧ୍ୟରେ ସେ ଦୌଡ଼ୁଛନ୍ତି। ଏହି ସମୟରେ ସେଠାରେ ଥିବା କିଛି ଲୋକମାନେ ମହାପ୍ରସାଦକୁ ସତସତିକା ଚୋର ବୋଲି ଭାବି ନେଇଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କୁ ସେହି ମହୋତ୍ସବରେ ପୁରା ମାଡ଼ି ବସିଥିଲେ ଏବଂ ଫ୍ରେଣ୍ଡସ୍, ତାକୁ ମାଡ଼ ମାରିବା ମଧ୍ୟ ଆରମ୍ଭ କରିଥିଲେ। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ବଲିଉଡର ଏହି ଅଭିନେତା ଜଣକ। ଫ୍ରେଣ୍ଡସ୍, ଏହାପରେ ସବୁକିଛି ଲୋକମାନଙ୍କୁ ବୁଝାସୁଝା କରିବା ପରେ ତେବେ ସେଠାରେ ଉପସ୍ଥିତ ଥିବା ଲୋକମାନେ ପୁରା ଶାନ୍ତ ପଡ଼ିଥିଲେ। ଫ୍ରେଣ୍ଡସ୍, ମହୋତ୍ସବ ମଧ୍ୟରେ ମହାପ୍ରସାଦ ଚୋରି କରି ଫ୍ରେଣ୍ଡସ୍ ଦୌଡ଼ୁଥିବା ବେଳେ ସେଠାରେ ଥିବା ଲୋକମାନେ ତେବେ ତାଙ୍କୁ ଧରି ମାଡ଼ ମାରିବା ପାଇଁ ସେଠାକାର ଲୋକମାନେ ଆଗେଇ ଆସିଥିଲେ। ସୁଟିଂ ସେଟ୍ରେ ଏଭଳି ଘଟଣାକୁ ସେଠାକାର ଲୋକମାନେ ସତ ବୋଲି ଭାବି ନେଇଥିଲେ। ସୁଟିଂ ସେଟ୍ରେ କିଛି ଅଘଟଣ ଘଟିବା ପୂର୍ବରୁ ହିଁ ଥିବା ସୁଟିଂ କ୍ରିଉ ମେମ୍ବରମାନେ ପରିସ୍ଥିତିକୁ ସେ ସମ୍ଭାଳି ନେଇଥିଲେ ଏବଂ ଅଳ୍ପକେ ମାଡ଼ରୁ ବର୍ତ୍ତି ଯାଇଥିଲେ ଓଡ଼ିଆ ଅଭିନେତା ମହାପ୍ରସାଦ।